ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ବ୍ରେକଫାଷ୍ଟରେ ମୁଁ ଆଜି ଖାଇ ଦେଇଥିଲି ଟିକେ ମସଲା ପାସ୍ତା ଆଉ ଗାଜର ଫାଜର ପଡ଼ିକି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମର ଆଜି ଲଞ୍ଚ ହେଇଥିଲା ଭାତ, ତା ସହିତ ଗୋଟେ ବାଡ଼ିଆ ଡାଲମା, ପଣସ କଠା ପଡ଼ିକି ହେଇଥିଲା। ପଣସ କଠା ପଡ଼ିଲେ ତ କେମିତି ଲାଗେ ଆପଣମାନେ ପୁରା ଜାଣିପାରୁଥିବେ। ତା ସହ କୋବି ଶାଗ ଭଜା ଆଉ କାକୁଡ଼ି ସାଲାଡ଼। ଆଉ ବାବା ଆଣିଥିଲେ ଆମ୍ବ। ଆଉ ଏବେ ଅଦିନର ଆମ୍ବ ମାନେ ପାଚିନି ହେଲେ ବି ବହୁତ ବଢ଼ିଆ ମିଠା ଲାଗୁଛି। ଆଉ ଯେତେ ଯାହା ହେଲେ ବି ମୋତେ ଭାତରେ ଟିକେ ଦଳାଦଳି ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଭେଣ୍ଡି ପୋଡ଼ା ଆଉ ଟମାଟୋ ପୋଡ଼ା ଚକଟି ଦେଉଛି। ଆଉ ଭେଣ୍ଡି ଟମାଟୋ ଟିକେ ଚକଟି ଦେଲେ ପୁରା ମସ୍ତ ଲାଗିବ। ତାପରେ ଡାଲମା ହେଇଛି ମାନେ ତ ଆଳୁ ଦଳାଟା ହେବା କମ୍ପଲସରି। ତ ଏ ଥିଲା ଆଜିର ଲଞ୍ଚ। ତାପରେ ମା ଇଭିନିଂରେ ବନେଇ ଦେଇଥିଲା ଟିକେ ବେଲପଣା। ବେଲପଣା ପିଇ ସାରିଲା ପରେ ଛତିଆ ଫେମସ୍ କାକରା ନେଇ ଆସିଥିଲେ, ମୁଁ ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ କାକରାର ଏଇ ଯେଉଁ ଭିତରୁ ଏମିତି ଛେନା ପାଣିଟା ବାହାରେ ଯେଉଁ ରସଟା ମୋତେ ବହୁତ ବଢ଼ିଆ ଲାଗେ। ସ୍ପେଶିଆଲି ଛତିଆ କାକରା ମୋର ବହୁତ ଫେଭରେଟ୍। ତାପରେ ଯେମିତିକି ଆପଣମାନେ ଜାଣିଥିଲେ ଆମର ସପ୍ତାହ ବସିଥିଲା, ତ ଏସବୁ ଭୋଜି ଆସିଥିଲା, ଭାତ, ଡାଲି, ଘାଣ୍ଟ, ଖଟା, କ୍ଷୀରି।